ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ମେ 20 ତାରିଖରୁ ତରଙ୍ଗ ଟିଭିରେ ପ୍ରସାରିତ ହେବାକୁ ଯାଉଛି ନୂଆ ମେଗା ଧାରାବାହିକ ଅତୁଟ ବନ୍ଧନ। ମାତ୍ର ଆପଣମାନେ କ'ଣ ଜାଣିଛନ୍ତି କି ଏହି ନୂଆ ମେଗା ଧାରାବାହିକ ଅତୁଟ ବନ୍ଧନରେ କେଉଁ ସବୁ କଳାକାରମାନେ ନଜର ଆସିବାକୁ ଯାଉଛନ୍ତି ଏବଂ ସେମାନଙ୍କର ପ୍ରକୃତ ନାମ କ'ଣ? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ମେ 20 ତାରିଖରୁ ସନ୍ଧ୍ୟା 7ଟା 30 ମିନିଟରେ ଶୁଭାରମ୍ଭ ହେବାକୁ ଯାଉଛି ତରଙ୍ଗ ଟିଭିର ନୂଆ ମେଗା ଧାରାବାହିକ ଅତୁଟ ବନ୍ଧନ, ଯେଉଁ ସିରିଏଲଟି ସମ୍ପୂର୍ଣ୍ଣ ରୂପରେ ଭାଇ ଭଉଣୀଙ୍କ ମଧ୍ୟରେ ଥିବା ନିଆରା ସମ୍ପର୍କକୁ ନେଇ ଏକ ସୁନ୍ଦର କାହାଣୀ ପ୍ରସାରିତ ହେବାକୁ ଯାଉଛି। ତେବେ ଏହି ସିରିଏଲରେ ଏକ ମୁଖ୍ୟ କ୍ୟାରେକ୍ଟରରେ ନଜର ଆସିବାକୁ ଯାଉଛନ୍ତି ଲୋକପ୍ରିୟ କଳାକାର ସୁଦର୍ଶନ ସାହୁ, ଯାହାଙ୍କର ଦମଦାର ଆକ୍ଟିଂ ଆପଣମାନେ ପୂର୍ବରୁ ମଧ୍ୟ ଝିଅ ଆମର ନୂଆ ବୋହୂ ସିରିଏଲରେ ନିଶ୍ଚୟ ଦେଖିବାକୁ ପାଇଥିବେ। ତେବେ ଏଥିରେ ଲିଡ୍ ହିରୋଇନ୍ ଭୂମିକାରେ ତ୍ରିଷ୍ଣା ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ନବାଗତ ଅଭିନେତ୍ରୀ ସୋନାଲି ଚୌଧୁରୀ ଏବଂ ସୋନାଲିଙ୍କର ଏହା ହେଉଛି ପ୍ରଥମ ସିରିଏଲ, ଯେଉଁଥିରେ ଲିଡ୍ରେ ନଜର ଆସୁଛନ୍ତି ସୋନାଲି। ତେବେ ଏହି ସିରିଏଲରେ ଲିଡ୍ ହିରୋ ଭୂମିକାରେ ଅଭିନୟ କରିବେ ସତ୍ୟଜିତ ବେହେରା, ଯିଏକି ପୂର୍ବରୁ ମୋ ଜେଜେଙ୍କ ଲଭ୍ ଷ୍ଟୋରି ଟେଲିଫିଲ୍ମରେ ଅଭିନୟ କରିସାରିଛନ୍ତି। ଏହା ସହିତ ଏହି ସିରିଏଲରେ ପିଆଲି ଦାସ, ସାଥିରେ ସିରିଏଲର ଅଭିନେତା ସ୍ୱସ୍ତିକ ମହାନ୍ତି, ନୂଆବୋହୂ ସିରିଏଲର କଳାକାର ବିରଞ୍ଚି ନାରାୟଣ ନାୟକ, ମନୀଷା ସାମନ୍ତରାୟ ପ୍ରଭୃତି ଲୋକପ୍ରିୟ କଳାକାରମାନଙ୍କର ଜବରଦସ୍ତ ଆକ୍ଟିଂ ଦେଖିବାକୁ ପାଇପାରିବେ ଦର୍ଶକମାନେ ଏହି ସିରିଏଲରେ। ତେବେ ଆପଣମାନେ ଏହି ନୂଆ ସିରିଏଲକୁ ନେଇ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।